ଶ୍ରୀରାମ ସେବା ସମିତି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ବାନ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ଅନ୍ତର୍ଗତ ସାରଦାରେ ଥିବା ସ୍ୱାଧୀନତା ସଂଗ୍ରାମୀ ଗୋଲକ ନାୟକଙ୍କ ଘରୁ ମାଟି ସଂଗ୍ରହ କରାଯାଇ ଏକ ବିଶାଳ ଶୋଭାଯାତ୍ରା ସାଲେପୁର ବଜାର ସ୍ଥିତ ମା ସାହେଶ୍ଵରି ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ସାଲେପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀରାମ ସେବା ସମିତିର ସଭାପତି ରଶ୍ମୀ ରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ପ୍ରାୟ ୧୦୦୦ରୁ ଉର୍ଦ୍ଧ୍ୱ ଜନସାଧାରଣ ଓ ମହିଳାମାନେ ଉକ୍ତ ଭବ୍ୟ ଅମୃତ କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଶାରଦା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଗୋଲକ ନାୟକଙ୍କ ଘରୁ ମାଟି ସଂଗ୍ରହ ପରେ ଅନ୍ୟମାନଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପୂର୍ବତନ ସାଂସଦ ପ୍ରାର୍ଥୀ ବିଷ୍ଣୁ ଦାସ, ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ ଦାସ, କୁଞ୍ଜମୋହନ ସେଠୀ, ସତ୍ୟବାଦୀ ଚଇନି, ଉଲ୍ଲାସ ଚନ୍ଦ୍ର ଜେନା, ବିବେକାନନ୍ଦ ଜେନା, ସଂଗ୍ରାମ ସ୍ୱାଇଁ, କିଶୋର ଚନ୍ଦ୍ର ମହାନ୍ତି, ଖଗେଶ୍ୱର ମହାନ୍ତି, ହରେକୃଷ୍ଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ରଶ୍ମି ରଞ୍ଜନ ଲେଙ୍କା। ଆଜି ଏହି ଶୁଭ ଅବସରରେ ତ୍ରିରଙ୍ଗା ଯାତ୍ରା ଆମେ କରିଥିଲୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ, ଯେଉଁଟାକି ଦୀର୍ଘ ଦିନ ହେବ କେହି ଭାବିନଥିଲେ, କେହି ସ୍ୱପ୍ନ ବି ଭାବିନଥିଲେ ଯେ ଗୋଟେ ତ୍ରିରଙ୍ଗା ଯାତ୍ରା ଆମେ କରିବୁ ଏବଂ ସେ ଶହୀଦ ଭାଇମାନଙ୍କର ଉଦ୍ଦେଶ୍ୟରେ ଯାହା ହଉ ଆମେ ଆଜି କରିକି ତାକୁ ସମାପ୍ତ କଲୁ। ଏହାର ଉଦ୍ଦେଶ୍ୟ ହେଉଛି, ଦିଲ୍ଲୀରେ ଗୋଟିଏ ଅମୃତ ବାଟିକା ତିଆରି ହେଉଛି ଅମର ଶହୀଦ ଭାଇମାନଙ୍କର ଉଦ୍ଦେଶ୍ୟରେ। ଯାହା ହଉ, ଆମକୁ ଆହ୍ୱାନ ଥିଲା ଯେ ପ୍ରତି ଗାଁରୁ କେଉଁଠି ଯଦି ଶହୀଦ ଭାଇମାନଙ୍କ ଘର ଥିବ, ମନ୍ଦିରରୁ ଆମେ ମାଟି, ଅମୃତ ମାଟି ଉଠେଇ ଆମେ ସାଲେପୁରର ଅମୃତ ମାଟିକି ଆମେ ଦିଲ୍ଲୀ ପଠାଇ ପାରିବୁ। ଇଏ ହେଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯାହା ହଉ, ଆମେ ସେ ମାଟି ଆଣି ଆଜି ଏଠି ପହଞ୍ଚି ସାହେଶ୍ଵରି ମନ୍ଦିର ପାଖରେ ତାକୁ ପଦଯାତ୍ରା କରି ସମାପ୍ତ କଲୁ ଏବଂ ଆକୁ ଆମେ ଦିଲ୍ଲୀ ପଠାଇବୁ ଏବଂ ଗର୍ବର ସହ କହିବୁ ଯେ ସାଲେପୁର ମାଟି ଯାଇ ସେଇ ଅମୃତ ବାଟିକା ଧୀରେ ଲାଗିଲା। ଏଥିପାଇଁ ଆମେ ବହୁତ ଖୁସି। ଆଉ ସବୁ ଭାଇ, ଭଉଣୀ, ମା, ଗୁରୁଜନ ସମସ୍ତେ ଆ ଦେହରେ ସାମିଲ ହୋଇଥିଲେ, ଶହ ଶହ ସଂଖ୍ୟାରେ ସାମିଲ ହୋଇଥିଲେ। ଏଥିପାଇଁ ଆମେ ଗର୍ବିତ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭାବ।